ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତି ବ୍ଲକରୁ ସଂଗୃହୀତ ପବିତ୍ର ମାଟି ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ପାଇଁ ପଠାଯାଇଛି। ତିନିମୁହାଣୀ ରାମ ମନ୍ଦିରଠାରେ ଅମୃତ କଳସଗୁଡ଼ିକୁ ପୂଜାର୍ଚ୍ଚନା କରାଯିବା ସହ ପ୍ରତି ବ୍ଲକରୁ 2 ଜଣ କାର୍ଯ୍ୟକର୍ତ୍ତା ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଶେଖର ସେଠୀଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ଆସନ୍ତା 31 ତାରିଖରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ନାୟକ, ସମ୍ପାଦକ ଅମିତାଭ ସୁଆର, ବିକ୍ରମାଦିତ୍ୟ ସାହୁ, ଅଜୟ ବେହେରା, ବିକ୍ରମ କେଶରୀ ରାଉତରାୟ, ପ୍ରତିମା ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଅଜୟ କୁମାର ବେହେରା, ଭାରତୀୟ ଜନତା ପାର୍ଟିର ଜିଲ୍ଲା ମନ୍ କି ବାତ୍ର, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ପ୍ରୋଗ୍ରାମର ସଂଯୋଜକ। ଆଜିର କାର୍ଯ୍ୟକ୍ରମ ହେଉଛି ଆମର ସାରା ଓଡ଼ିଶାରୁ ଯେଉଁ ମାଟି, ପବିତ୍ର ମାଟି କଲେକ୍ସନ୍ ହେଇଛି, ଯେଉଁ ମାଟି ପାଇଁ ଆମେ ଯେଉଁମାନେ ଆମର ଦେଶ ପାଇଁ ଶହୀଦ ହେଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯାହାର ବଳିଦାନରେ ଆମେ ସୁଖ ଶାନ୍ତିରେ ଜୀବନ ବିତେଇ ପାରୁଛୁ, ସୁରକ୍ଷା ଦେଉଛନ୍ତି, ସେ ବୀର ପୁରୁଷର ମାଟି, ସେ ବୀର ମାଟିର ମାଟି ଆଜି ଗାଁ ଗାଁରୁ କଲେକ୍ସନ୍ ହେଇଛି। ଏ ମାଟି ସ୍ୱତନ୍ତ୍ର ଟ୍ରେନ୍ରେ କାଲି ଆମେ 8ଟା ବେଳୁ ବାହାରିବୁ ଏବଂ ଏ ମାଟି ଯିବ, ଦିଲ୍ଲୀ ଯିବ। ପ୍ରଧାନମନ୍ତ୍ରୀ 1 ତାରିଖ ଦିନ ଏ ମାଟିରେ ଅମୃତ ବାଟିକାର ଫାଉଣ୍ଡେସନ୍ ଶୁଭାରମ୍ଭ ହେବ। ତେଣୁ କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରୁ ସବୁ ଜାଗାରୁ ଏ ମାଟି ଆସୁଛି। ଯେଉଁ ବୀର ପୁରୁଷମାନେ ଆମ ଭାରତ ବର୍ଷ ପାଇଁ ଶହୀଦ ହେଇଛନ୍ତି, ସେ ସବୁ ଜାଗାରୁ ମାଟି କଲେକ୍ସନ୍ କରି ଭାରତବର୍ଷ ନୂଆଦିଲ୍ଲୀରେ ଇଏ ଅମୃତ ବାଟିକା ହେବ। ତେଣୁ 1 ତାରିଖ ତାର ଶୁଭାରମ୍ଭ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେବେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। କାର୍ଯ୍ୟକ୍ରମ ଗତ ସେପ୍ଟେମ୍ବର 16 ତାରିଖରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନରେ ଡାକରା ଦିଆଯାଇଥିଲା, ଏହି କାର୍ଯ୍ୟକ୍ରମରେ ଆମେ ଜିଲ୍ଲାର ପ୍ରତ୍ୟେକ ଗାଁକୁ ଆମେ ଯାଇଥିଲୁ। ଯେଉଁ ଗାଁରେ ପ୍ରତ୍ୟେକ ମଠ, ମନ୍ଦିର, ଦେବସ୍ଥଳୀ, ତା ସହିତ ଯେଉଁ ଶହୀଦମାନଙ୍କର ପରିବାରଙ୍କୁ ଭେଟି ତାଙ୍କ ପରିବାରରୁ ମାଟି ସଂଗ୍ରହ କରିଥିଲୁ ଏବଂ ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିଥିଲୁ। ସେଇ ମାଟି ଗୋଟେ ଜାଗାରେ ସଂକୁଳିତ ହେଇ ଆଜି ପ୍ରତ୍ୟେକ ବ୍ଲକରୁ, ଅର୍ଥାତ୍ 9ଟି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ଆଜି 18 ଜଣ କାର୍ଯ୍ୟକର୍ତ୍ତା ଏଇ ଅମୃତ କଳସକୁ ନେଇକି ଦିଲ୍ଲୀ ଅଭିମୁଖେ ଆଜି ବାହାରୁଛନ୍ତି। ଆମେ ଆଜି ତିନିମୁହାଣୀ ରାମ ମନ୍ଦିରରେ ସବୁ କଳସ ଗୁଡ଼ିକୁ ପୂଜାର୍ଚ୍ଚନା କରି ଦିଲ୍ଲୀକୁ ପଠାଇବା ବ୍ୟବସ୍ଥା କରୁଛୁ। ଆସନ୍ତାକାଲି ସକାଳ 8ଟାରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ରେଳ ଯୋଗେ କାର୍ଯ୍ୟକର୍ତ୍ତାମାନେ ଦିଲ୍ଲୀରେ ଯିବେ ଏବଂ କର୍ତ୍ତବ୍ୟ ପଥରେ ଯେଉଁଠି ଆମର ଅମୃତ ବାଟିକା ତିଆରି ହେବ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆସନ୍ତା 31 ତାରିଖରେ ସେ କାର୍ଯ୍ୟକ୍ରମ ଆୟୋଜନ ହେବ।
ଶଶିକାନ୍ତ ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା। ଆଜି ବଡ଼ ସୌଭାଗ୍ୟର ଦିନ। ଆମ ଗୋଟେ ଡାକରା ଆସିଲା ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ କ୍ରମେ କରାଯାଇଥିଲା ମୋ ଦେଶ ମୋ ମାଟିର କାର୍ଯ୍ୟକ୍ରମ। ପ୍ରତ୍ୟେକ ଗାଁ ଗହଳିର ପ୍ରତ୍ୟେକ ମଠ, ମନ୍ଦିର, ଆଶ୍ରମ ଏବଂ ଶକ୍ତିପୀଠରୁ ସବୁ ମାଟି କଲେକ୍ସନ୍ ହେଇଥିଲା। ବୀର ଶହୀଦମାନଙ୍କର ଗୃହରୁ ମଧ୍ୟ ମାଟି କଲେକ୍ସନ୍ ହେଇଥିଲା। ଏ ମାଟିକୁ ଆମେ ନେଇ ବର୍ତ୍ତମାନ ଦିଲ୍ଲୀ ଯାତ୍ରା କରିବୁ କାଲି ଏବଂ ବଡ଼ ଉତ୍ସାହର ସହିତ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 21 ଜଣ ସୌଭାଗ୍ୟ ପାଇଛନ୍ତି। ସେ ମାଟିକୁ ନେଇକି ଅମୃତ ଅବସରରେ ପହଞ୍ଚାଇବେ ଏବଂ ସେଠାରେ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିବ। ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ।
ଉପିନ କୁମାର ରାଉତ, ଜିଲ୍ଲା ଉପସଭାପତି, ବିଜେପି। ଆଜି କାର୍ଯ୍ୟକ୍ରମ ହେଉଛି ଆମର ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଚାଲୁଥିଲା, ଆମ ପ୍ରଦେଶ ଏବଂ ଆମ ଜିଲ୍ଲାର ସବୁ ଗାଁରେ, ଗାଁ ଗାଁରେ ବୁଲି ଅମୃତ ମାଟି ସଂଗ୍ରହ ହେଉଥିଲା ଏବଂ ଏ ମାଟି ବର୍ତ୍ତମାନ ବାହାରୁଛି ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରୁ ଆସନ୍ତାକାଲି ଟ୍ରେନ୍ ଯୋଗେ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବ ଏବଂ ଦିଲ୍ଲୀରେ ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି ବୀର ପୁରୁଷ ସୈନିକମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଏକ ସୌଧ ନିର୍ମାଣ କରିବେ ଏବଂ ତାର ଉଦ୍ଘାଟନ 31 ତାରିଖ ଦିନ କାର୍ଯ୍ୟକ୍ରମ ଅଛି କରିବେ। ତେଣୁ ସେ ଉଦ୍ଦେଶ୍ୟରେ ଆମର ଏ ପବିତ୍ର କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ମାଟି ଆଜି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛି। ଆସନ୍ତାକାଲି ଦିଲ୍ଲୀ ଯିବ ଏବଂ ଦିଲ୍ଲୀରେ ପହଞ୍ଚିଲା ପରେ 31 ତାରିଖ ଦିନ ଯେଉଁ ସୌଧ ନିର୍ମାଣ ହେବ, ସେ ସୌଧ ନିର୍ମାଣରେ ମାଟିର ଉପଯୋଗ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ?
ରେଭିନ୍ୟୁ ଭିଲେଜ ଦୃଷ୍ଟିରୁ ଦେଖିଲେ 1400 ଭଳିଆ ଜିଲ୍ଲାରୁ ବା ଗ୍ରାମରୁ କଲେକ୍ସନ୍ ହେଇଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମ୍ୟ ଟିଭି।